ଗାଇଜ୍, ଜୟ ଜଗନ୍ନାଥ। ଆଜି ଗୋଟେ କଥା ପଡ଼ିଲା। ଆଜି କ'ଣ, କାଲି ରାତିରେ ଗୋଟେ ସାଙ୍ଗଟେ ମୋର ଫୋନ୍ କରିଥିଲା after 6 month later, okay. 6 ମାସ ପରେ କଲ୍ କରି ସେ ମୋତେ ଗୋଟେ କଥା କହିଲା। କିଛି କଥା ହେଲୁ। କଥା ହେଲା ପରେ ବୟଫ୍ରେଣ୍ଡ, ଓକେ, ଗାର୍ଲଫ୍ରେଣ୍ଡ ନୁହଁ, କେହି ଆମର ଗାର୍ଲଫ୍ରେଣ୍ଡ ନାହାନ୍ତି, ଓକେ। ତ ସେ କ'ଣ କହିଲା ନା, ଜୀବନରେ କାହାକୁ ଭରସା କରିବନି। ଭରସା କାହିଁ କରିବନି କହିଲି, କାହିଁକି ନା ତାର ସଜେସନ୍ ରହିଲା ଏଇଆ ଯେ ଧରାଯାଉ ସେ ଗୋଟେ ସଫର ହେଇଛି କ'ଣ, ଭଲ ଷ୍ଟୁଡେଣ୍ଟଟେ ଗୋଟେ, ଭଲ ପାଠ ପଢ଼େ, ଓକେ, ଭଲ ଏକ୍ଜାମ୍ ଫେକ୍ଜାମ୍ ବି ଦେଉଛି, ଷ୍ଟ୍ରଗଲ୍ ଲାଇଫ୍ ତାର, ଓକେ, ଆମରି ଭଳିଆ। କିନ୍ତୁ ସେ କ'ଣ କହିଲା? କହିଲା ଯେ ଜୀବନରେ କାହାକୁ ଭରସା କରିବନି। କାହିଁକି ନା ଗୋଟେ ପିଲାକୁ ନୋଟ୍ ଦେବ, ଦେଲ ବୋଲି ସେ ସେଠୁ ଆଉ ଗୋଟେ ନୋଟ୍ ମାଗିବ, ଦେବ। ପାଠ ପଢ଼ା ଉପରେ ମୁଁ କହୁଛି, ଓକେ। ଗୋଟେ ପ୍ରକାର ସାହାଯ୍ୟ କରିବ, ସେ ତୁମେ ଆଉ ଗୋଟେ ସାହାଯ୍ୟ ମାଗିବ, ତାପରେ ନେକ୍ସଟ ପୁଣି ଆଉ ଗୋଟେ ସାହାଯ୍ୟ ମାଗିବ, ତମେ କରିଚାଲିବ, ପୁଣି ଆଉ ଗୋଟେ ସାହାଯ୍ୟ, ଏମିତି କରି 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 ସାହାଯ୍ୟ ତୁମେ କରିଚାଲିଲ। କିନ୍ତୁ ସିଏ ତୁମକୁ କ'ଣ ଭାବିଲା? ତୁମ ସାହାଯ୍ୟ ସିଏ ଭାବିଲା ଯେ ଏଟା ଗୋଟେ ନୁଙ୍ଗୁଡ଼ାଟା, ନାଳୁଆଟା, ଆଉ ତାର କିଛି ମୂଲ୍ୟ ହିଁ ନାହିଁ, ଯାହା ମାଗିଲେ ସାହାଯ୍ୟ କରିଦେଉଛି, ଓକେ। ସେ ତ ଏ କହିଚାଲିବ। ତାର ମତାମତ ଏହା ରହିଲା, କିଛି କରିବନି, ତେଣୁକରି ତୁମ ସାହାଯ୍ୟର ମୂଲ୍ୟ ନାହିଁ। କିନ୍ତୁ ମୋର ସଜେସନ୍ ଏହା ରହିବ କି ଯେହେତୁ ତୁମେ ଗୋଟେ ଜଣକୁ ସାହାଯ୍ୟ କରିଛ, ତାର ମୂଲ୍ୟ ଦିନେ ନା ଦିନେ ମିଳିବ, ଓକେ। ବାଇ ଗଡ଼୍ ହଉ, ଯାହାଦ୍ୱାରା ବି ହଉ, ମୂଲ୍ୟ ମିଳିବ ମାନେ ମିଳିବ, ଓକେ।